ହ୍ୟାଲୋ ଡିୟର୍ ଲର୍ଣ୍ଣର୍ସ, ମୁଁ ସତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଟ୍ୟୁଟର୍ ଥିଓରି ଓଡ଼ିଆକୁ। ତ ଫ୍ରେଣ୍ଡସ୍, OSOU ତରଫରୁ ପୁଣି ଗୋଟିଏ ନୋଟିସ୍ ଆସିଯାଇଛି। ତ ନୋଟିଫିକେସନ୍ଟି କେବେ ଆସିଛି, ପ୍ରଥମେ ଆପଣ ଦେଖିନିଅନ୍ତୁ। ନୋଟିଫିକେସନ୍ଟି ଆପଣମାନଙ୍କର 30 ତାରିଖ ଜୁଲାଇ ମାସ 2022 ମସିହାରେ ଆସିଛି। ଠିକ୍ ଅଛି। ତ ନୋଟିସ୍ ଅନୁସାରେ ଚାଲନ୍ତୁ ଦେଖିବା ଯେ କ'ଣ କ'ଣ ନୋଟିଫିକେସନ୍ ଆସିଛି। In line with the notification number 2006 OSU 2022 dated 13/7/2022, the project work dissertation examination of second and fourth semester will commence from 25th August 2020 online mode. ତ ଯେଉଁମାନଙ୍କର ପ୍ରୋଜେକ୍ଟ ୱାର୍କ ଏବଂ ଡିସର୍ଟେସନ୍ ଏକ୍ଜାମିନେସନ୍ ଥିଲା, ଠିକ୍ ଅଛି ଫ୍ରେଣ୍ଡସ୍, ଯେଉଁମାନଙ୍କର ପ୍ରୋଜେକ୍ଟ ୱାର୍କ ଥିଲା, ଏକ୍ଜାମିନେସନ୍ ହେବାକୁ ଥିଲା, ତାହା ଆପଣଙ୍କର 25 ତାରିଖ ଅଗଷ୍ଟ ମାସଠାରୁ ଆରମ୍ଭ ହେବାକୁ ଯାଉଛି। ପୁଣି କେଉଁଥିରେ ନା ଆପଣଙ୍କର ଅନଲାଇନ୍ ମୋଡ଼୍ରେ ହେବାକୁ ଯାଉଛି। କେଉଁ କେଉଁ ସେମିଷ୍ଟାର? ସେକେଣ୍ଡ ଆଉ ଫୋର୍ଥ ସେମିଷ୍ଟାର। ତ ଯେଉଁମାନେ ଭାବୁଛନ୍ତି ଯେ ଯେଉଁମାନେ ଗ୍ରାଜୁଏସନ୍ କରୁଛନ୍ତି, BA, bachelor degree କରୁଛନ୍ତି, ସେମାନଙ୍କର ସେକେଣ୍ଡ ଆଉ ଫୋର୍ଥ ସେମିଷ୍ଟାର ପିଲାମାନେ ଏହି ଏକ୍ଜାମ୍ଟି ଦେବେ, ଦେନ୍ ସେମାନେ ଭୁଲ ଭାବୁଛନ୍ତି। ଏହା କେବଳ ପ୍ରୋଜେକ୍ଟ ୱାର୍କ ଆଉ ଡିସର୍ଟେସନ୍ ଏକ୍ଜାମ୍ ଯେଉଁଟା ରହୁଛି ଆପଣମାନଙ୍କର, ତାହା କେବଳ ଯେଉଁମାନେ MA master degree କରୁଛନ୍ତି ଏବଂ ଡିପ୍ଲୋମା କୋର୍ସ ଗୁଡ଼ିକ କରୁଛନ୍ତି, ସେମାନଙ୍କ ପାଇଁ ହେଉଛି ଏହି ଏକ୍ଜାମ୍। ତ ଚାଲନ୍ତୁ ଦେଖିବା ଆଜିର ଏଇ ଭିଡ଼ିଓରେ ଆପଣଙ୍କର କେତୋଟି କୋଶ୍ଚିନ୍ ଏକ୍ଜାମ୍ ଆସିବ ଏବଂ ପ୍ରତ୍ୟେକଟି କୋଶ୍ଚିନ୍ର ମାର୍କ କେତେ ଏବଂ ତା'ର କେତେ ଡ୍ୟୁରେସନ୍ ଟାଇମ୍ କେତେ। ଠିକ୍ ଅଛି friends. A total of 50 questions will be asked from the topic mentioned below. ତ ଯେଉଁ ଯେଉଁ ସବୁ ଆପଣଙ୍କର ଟପିକ୍ ମେନସନ୍ ହେଇଛି, ସେ ଟପିକ୍ରୁ ଆପଣଙ୍କର 50ଟି କୋଶ୍ଚିନ୍ ପଡ଼ିବ। କେତୋଟି କୋଶ୍ଚିନ୍ ପଡ଼ିବ ଫ୍ରେଣ୍ଡସ୍? ଟୋଟାଲ୍ ଆପଣଙ୍କର 50ଟି କୋଶ୍ଚିନ୍ ପଡ଼ିବ। The value of each question is 2 marks. Learners will be asked to answer 50 questions within an hour. ତ ଯେହେତୁ ଫ୍ରେଣ୍ଡସ୍, ଇଏ ଗୋଟେ ଅନଲାଇନ୍ ମୋଡ଼୍ ଏକ୍ଜାମ୍, ତ ଅନଲାଇନ୍ ମୋଡ଼୍ରେ ଆପଣମାନଙ୍କର ଯେଉଁ ସବୁ ପରୀକ୍ଷା ହେବ, ସେଥିରେ ଆପଣଙ୍କର 50ଟି କୋଶ୍ଚିନ୍ ଆସିବ ଏବଂ ପ୍ରତ୍ୟେକଟି କୋଶ୍ଚିନ୍ର ମାର୍କ ହେଉଛି କେତେ? 2 ମାର୍କ। ତ 50 into 2, 50 2 za 100। ତ ଆପଣଙ୍କର 100 ମାର୍କର କୋଶ୍ଚିନ୍ର ଏଠି ଆପଣଙ୍କର ପରୀକ୍ଷା ହେବ ଏବଂ ଆପଣମାନେ 50ଟି କୋଶ୍ଚିନ୍ରୁ 50ଟି ଯାକ କୋଶ୍ଚିନ୍ର ଉତ୍ତର ଦେବାକୁ ପଡ଼ିବ। ଠିକ୍ ଅଛି friends. There is no negative marks will be awarded for the incorrect answer. ଯଦି ଆପଣମାନେ 50ଟି ପ୍ରଶ୍ନ ମଧ୍ୟରୁ କୌଣସି ପ୍ରକାର ଭୁଲକୁ ଅପସନ୍କୁ କ୍ଲିକ୍ କରିଦେଉଛନ୍ତି, ଦେନ୍ ଆପଣଙ୍କୁ ଏଠି ନେଗେଟିଭ୍ ମାର୍କ ମିଳିବ ନାହିଁ, ମାନେ ଆପଣଙ୍କର ମାର୍କ କଟିବାର ସମ୍ଭାବନା ନାହିଁ। ତେଣୁ ଆପଣମାନେ 50ଟିରୁ 50ଟି ଯାକ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବେ ଏବଂ 50ର 50 କୋଶ୍ଚିନ୍ର ଆନ୍ସର୍ ମଧ୍ୟ ଦେବେ, whether you know or not. ଆପଣଙ୍କୁ ଜଣା ଥାଉ କି ନଥାଉ, ମୋ ମତରେ ଆପଣ 50ଟି ଯାକ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ଫ୍ରେଣ୍ଡସ୍ ଦେବେ, କାରଣ ଏଠି ନେଗେଟିଭ୍ ମାର୍କ ନାହିଁ। ଠିକ୍ ଅଛି ଫ୍ରେଣ୍ଡସ୍। ତାପରେ ଦେଇଛି, no viva voce will be conducted for the dissertation examination. ଆପଣମାନଙ୍କର ଯେଉଁ ପ୍ରୋଜେକ୍ଟ ୱାର୍କ ହୁଏ କିମ୍ବା ଡିସର୍ଟେସନ୍ ଏକ୍ଜାମ୍ ହୁଏ, ସେଥିରେ ଆପଣଙ୍କର ଭାଇବା ଟେଷ୍ଟ ହୁଏ, ଭାଇବା ଭଏସ୍ ଟେଷ୍ଟ ହୁଏ। ମାନେ ଆପଣଙ୍କୁ ଡାକିକି ଆପଣଙ୍କୁ କିଛି ପ୍ରକାର କୋଶ୍ଚିନ୍ ପଚାରିବେ, ତ ଗୋଟେ ଭାଇବା ଟେଷ୍ଟ ହୁଏ। ବଟ୍ ଏଠି ଆପଣଙ୍କର କୌଣସି ପ୍ରକାର ଭାଇବା ଭଏସ୍ ଟେଷ୍ଟ ହେବ ନାହିଁ। ବୁଝିଲେ ଫ୍ରେଣ୍ଡସ୍? ଆପଣଙ୍କର କେବଳ ଅନଲାଇନ୍ ଏକ୍ଜାମିନେସନ୍ ହେବ, ଯେଉଁଥିରେ କି 50ଟି କୋଶ୍ଚିନ୍ ଆସିବ ଏବଂ ପ୍ରତ୍ୟେକଟି ପ୍ରଶ୍ନର ମୂଲ୍ୟ 2 ମାର୍କ। ତ ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆପଣମାନଙ୍କର ଦେଖିପାରୁଥିବେ ଫ୍ରେଣ୍ଡସ୍, ଯେଉଁ ଭାଇ ଭଉଣୀମାନେ, ଯେଉଁ ଫ୍ରେଣ୍ଡସ୍ ମାନେ ଆମର MA ଓଡ଼ିଆରେ କରୁଛନ୍ତି, ଓଡ଼ିଆ ସବଜେକ୍ଟରେ ଯେଉଁମାନେ MA କରୁଛନ୍ତି, ସେମାନଙ୍କ ପାଇଁ ହେଉଛି ସିଲାବସ୍ ହେଉଛି ଏଇଟା। ଆପଣଙ୍କର ଏକ୍ଜାମ୍ରେ ଏଇଥିରୁ ପଡ଼ିବ। ତେଣୁ ବିଶେଷ କରି ଆପଣ ବିଭିନ୍ନ ପ୍ରକାର ବହି ଉଠେଇକି ପଢ଼ିବାର ଆବଶ୍ୟକତା ନାହିଁ। ଯାହା ଯାହା ଆପଣଙ୍କର ଟପିକ୍ରେ ଅଛି, ସେହାକୁ ହିଁ ପଢ଼ିବେ ଏବଂ ନିଜର ଆପ୍ରୋକ୍ସିମେଟଲି 80 କିମ୍ବା 90% ଆଣିବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଟପିକ୍ ଆପଣଙ୍କର କ'ଣ? ଭାରତୀୟ କାବ୍ୟତତ୍ତ୍ୱ ଦେଇଛି। କାବ୍ୟତତ୍ତ୍ୱ, ପାଠ୍ୟକ୍ରମ 04 ଆପଣଙ୍କ କୋର୍ସ କୋଡ଼୍ ଏବଂ ବ୍ଲକ୍ ହେଲା 1। ତ 1 ବ୍ଲକ୍ର ଏଇ ଟପିକ୍ ଆପଣ ଦେଖିଦେବେ ଟିକେ। ତାପରେ ଊନବିଂଶ ଶତାବ୍ଦୀର ଓଡ଼ିଆ ସାହିତ୍ୟ, ପାଠ୍ୟକ୍ରମ 05 ଏବଂ ବ୍ଲକ୍ ହେଲା 03, ମାନେ 3 ନମ୍ବର ବ୍ଲକ୍। ଠିକ୍ ଅଛି ଫ୍ରେଣ୍ଡସ୍। ଆଧୁନିକ ଓଡ଼ିଆ ନାଟକ ପ୍ରବନ୍ଧ, ରମ୍ୟ ରଚନା, ଜୀବନୀ, ଆତ୍ମଜୀବନୀ ଏବଂ ଭ୍ରମଣ କାହାଣୀ ଓ ସମାଲୋଚନା ସାହିତ୍ୟ, ପାଠ୍ୟକ୍ରମ 8 ହେଲା ଆପଣଙ୍କର କୋର୍ସ କୋଡ଼୍ ଏବଂ ଆପଣମାନଙ୍କର ବ୍ଲକ୍ ହେଲା 01। ତ ଇଏ ହେଲା ଆପଣଙ୍କର MOD 4, MOD 5, MOD 8, MOD 10। ଏଥିମଧ୍ୟରୁ ଆପଣଙ୍କର block 1, block 3, block 1, block 1। ତ ଆପଣଙ୍କର ଯେଉଁ ଚାରୋଟି କିମ୍ବା ପାଞ୍ଚଟି ବ୍ଲକ୍ ଦେଇଛି ବା ବହି ଦେଇଛି, ଆପଣ ପ୍ରତ୍ୟେକଟି ବହି ନ ଦେଖି ଯେଉଁ ଯେଉଁ ବ୍ଲକ୍ ମେନସନ୍ କରାଯାଇଛି, ଆପଣ ତାକୁ ହିଁ କେବଳ ପଢ଼ିବେ ଏବଂ ଏଇ ଟପିକ୍ ବିଷୟରେ ଆଲୋଚନା କରିକି ପଢ଼ିବେ ଭଲ ଭାବରେ, ପୁଙ୍ଖାନୁପୁଙ୍ଖ ଭାବରେ ପଢ଼ିକି ଆପଣ ଏକ୍ଜାମ୍ ଦେଲେ ଆପଣଙ୍କର ନିଶ୍ଚିତ ଭାବରେ ଭଲ ରେଜଲ୍ଟ ହେବ। ଠିକ୍ ଅଛି ଫ୍ରେଣ୍ଡସ୍। ତ ଦ୍ୱିତୀୟରେ ଦେଖନ୍ତୁ, ଯେଉଁ ଫ୍ରେଣ୍ଡସ୍ ମାନେ ଆମର MA political ସାଇନ୍ସରେ କରୁଛନ୍ତି, ପଲିଟିକାଲ୍ ସାଇନ୍ସରେ ଯେଉଁ ଭାଇ ଭଉଣୀମାନେ ବା ଯେଉଁ ସାଙ୍ଗମାନେ ଆମର ପଲିଟିକାଲ୍ ସାଇନ୍ସରେ MA course କରୁଛନ୍ତି, MA MAPS ତାଙ୍କର କୋର୍ସ କୋଡ଼୍ ହେଉଛି, ତ ସେମାନଙ୍କର ମଧ୍ୟ ଏଠି ଟପିକ୍ ଦେଇ ଦେଇଛନ୍ତି। ତ ଇଏ ହେଲା ଆପଣଙ୍କର ଟପିକ୍, ଆପଣଙ୍କର କୋର୍ସ କୋଡ଼୍, ବ୍ଲକ୍ ବା ୟୁନିଟ୍। ତାପରେ ୟୁନିଟ୍ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଆସିଲା ବାରି କ'ଣ ନା ଜଷ୍ଟିସ୍, ଟପିକ୍ ହେଲା ଜଷ୍ଟିସ୍। ଆପଣଙ୍କର MA MPS 01 ହେଲା କୋର୍ସ କୋଡ଼୍ ଏବଂ ବ୍ଲକ୍ ହେଲା ବ୍ଲକ୍ 2, ୟୁନିଟ୍ 6। ଫ୍ରେଣ୍ଡସ୍, ମୁଁ କହୁଛି ଯେ ୟାଠୁ ବଡ଼ି ଭଲ ଜିନିଷ ଟୋଟାଲି ନାହିଁ। ଓଡ଼ିଶା ଷ୍ଟେଟ୍ ଓପେନ୍ ୟୁନିଭର୍ସିଟିର ଇଏ ଗୋଟେ ଏମିତି ଭଳିଆ ଜିନିଷ ଫ୍ରେଣ୍ଡସ୍, ମାନେ ଅତିରୁ ଅତି ଗୋଟେ ବଢ଼ିଆ ଜିନିଷଟେ ଫ୍ରେଣ୍ଡସ୍। ମାନେ ଏତେ ଭଲ ଜିନିଷ ମୁଁ ଆପଣଙ୍କୁ କହିପାରୁନି ଯେ ଆପଣଙ୍କୁ। ଦେଖନ୍ତୁ, ଆପଣ ଗୋଟେ ଜିନିଷ ନୋଟ୍ କରନ୍ତୁ, ଆପଣମାନଙ୍କର ତ ପ୍ରଥମରେ ଅନଲାଇନ୍ ଏକ୍ଜାମ୍ ହେବ, ଠିକ୍ ଅଛି ଫ୍ରେଣ୍ଡସ୍। ଦ୍ୱିତୀୟରେ ଆପଣ ଅନଲାଇନ୍ ଏକ୍ଜାମ୍ରେ 50ଟି MCQ ଟାଇପ୍ର କୋଶ୍ଚିନ୍ ପଡ଼ିବ ଫ୍ରେଣ୍ଡସ୍। ପ୍ରତ୍ୟେକଟି ପ୍ରଶ୍ନର ମୂଲ୍ୟ 2 ମାର୍କ। ଯଦି ସେ MCQ ଏଠି ମେନସନ୍ କରିନାହାନ୍ତି, ମୋତେ ଲାଗୁଛି ଆପଣଙ୍କର MCQ ଆସିବ, because ଅନଲାଇନ୍ରେ ଆଉ କ'ଣ ଆପଣ ଲେଖିବେ କି ନା? ତ 3 ନମ୍ବରରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଟପିକ୍ ଦେଇ ଦିଆଗଲା, କେଉଁ କେଉଁ ଟପିକ୍ ଆପଣ ପଢ଼ିବେ, ଠିକ୍ ଅଛି। ସେକେଣ୍ଡ, ତାପରେ ଆଉ ଗୋଟେ କଥା ହେଲା, ତାପରେ 4 ନମ୍ବରରେ କ'ଣ ଫ୍ରେଣ୍ଡସ୍ ଦେଖନ୍ତୁ, ଟପିକ୍ ତ ଦେଇ ଦିଆଗଲା, ପୁଣି କେଉଁ ବ୍ଲକ୍, ବ୍ଲକ୍ ମାନେ ଆପଣଙ୍କର ବହିଟା, ଆପଣଙ୍କର ଗୋଟେ ବହି ଗୋଟିଏ ବ୍ଲକ୍, ବ୍ଲକ୍ ନମ୍ବର 2 ମାନେ ଆପଣଙ୍କର 2 ନମ୍ବର ବହି, ଆପଣଙ୍କ ବହି ଦେଇ ଦିଆଗଲା। ପୁଣି ଗୋଟିଏ ବହିର ସେ ବହିର କେଉଁ ଚାପ୍ଟରରୁ ପଡ଼ିବ, ୟୁନିଟ୍ 6। ଓ ମାଇ ଗଡ଼୍, ମାନେ ଏତେ ଡିଟେଲ୍ସରେ ଆପଣଙ୍କୁ ଦେଇ ଦିଆଯାଉଛି। ଜଷ୍ଟ ଆପଣ ଯଦି ଏବେ ବି ଯଦି ପଢ଼ିବେ ନା, ଦେନ୍ ବଢ଼ିଆ ମାର୍କ ରହିବ ଆପଣଙ୍କର। ଏତେ ଡିଟେଲ୍ସରେ ଆପଣଙ୍କୁ ଦେଇ ଦିଆଯାଇଛି, କେଉଁଠୁ ପଢ଼ିବ, କେଉଁ ୟୁନିଟ୍ରୁ ପଢ଼ିବ, କେଉଁ ବ୍ଲକ୍ରୁ ପଢ଼ିବ ଏବଂ ତା ଟପିକ୍ଟା କ'ଣ, କେଉଁ କେଉଁ ଟପିକ୍ ଉପରେ ପଢ଼ିବ। That is very very fantastic. ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣ ଦେଖିପାରୁଥିବେ Evolution of India's Foreign Policy and World Review, ଯେଉଁଟାକି ଆପଣଙ୍କର MPS 01 unit 1ରୁ ଆସୁଛି। ତ ୟା ପରେ ଆମେ ଦେଖିବା ମାଷ୍ଟର ଅଫ୍ ଆର୍ଟ୍ସ ସୋସିଓଲୋଜି। ଯେଉଁ ଫ୍ରେଣ୍ଡସ୍ ମାନଙ୍କର ସୋସିଓଲୋଜି MA କରୁଛନ୍ତି, ସେମାନଙ୍କର ମଧ୍ୟ ଏଠି ଆପଣଙ୍କର ଟପିକ୍ ଦେଇଦେଇଛନ୍ତି। ଟପିକ୍ ପରେ ଆପଣଙ୍କର କୋର୍ସ କୋଡ଼୍ ଏବଂ ବ୍ଲକ୍ 5, ୟୁନିଟ୍ ହେଲା 19। ଆପଣଙ୍କର ବ୍ଲକ୍ 5ର କେବଳ ୟୁନିଟ୍ 19 ଦେଖିଦେବେ। ସେଭଳି ଭାବରେ ଆପଣଙ୍କର ବ୍ଲକ୍ 2, ଆପଣଙ୍କର MS 03ର ବ୍ଲକ୍ 2ର ୟୁନିଟ୍ 7 ଦେଖିଦେବେ, Marxian perspective on development। ଠିକ୍ ଅଛି ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ, Social background of emergency sociology in India, ଯେଉଁଟା ବ୍ଲକ୍ 1 ୟୁନିଟ୍ 1। ତ ଏଇଭଳିଆ ପୁରା କମ୍ପ୍ଲିଟ୍ ଡିଟେଲ୍ସ ଆପଣଙ୍କୁ ମିଳିଯାଉଛି, ଯେଉଁଥିରେ କି ଆପଣଙ୍କର ବ୍ଲକ୍ ପାଉଛନ୍ତି, ୟୁନିଟ୍ ପାଉଛନ୍ତି, ତା ସହିତ ଆପଣଙ୍କର ଟପିକ୍ ମଧ୍ୟ ମେନସନ୍ ହୋଇ ରହୁଛି। ତ ବଢ଼ିଆ ଦେଇଛି ଫ୍ରେଣ୍ଡସ୍, ଆପଣ ଜଷ୍ଟ ଖାଲି ମାଡ଼ିଯିବା କଥା, ପଢ଼ିଯିବା କଥା। ତ ନେକ୍ସଟ ଦେଇଛି କ'ଣ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଦେଖିପାରୁଥିବେ Master of Arts Public Policy। ଠିକ୍ ଅଛି ଫ୍ରେଣ୍ଡସ୍, ଯେଉଁଥିରେ ଆପଣମାନଙ୍କର Role of Comptroller and Auditor General, ତ ବ୍ଲକ୍ 4 ୟୁନିଟ୍ 16, ଏଇଭଳି ଭାବରେ ଦେଇଛି। Right to Education Policy, MPP, ଆପଣମାନଙ୍କର ବ୍ଲକ୍ 6 ୟୁନିଟ୍ 27 ଦେଖିଦେବେ। Concept evolution and significance of democratic decentralization, ଆପଣ ବି ଏଠି ଦେଖିପାରିବେ କୋର୍ସ କୋଡ଼୍ ଏବଂ ଆପଣଙ୍କର ୟୁନିଟ୍ ମଧ୍ୟ ଦେଖିପାରିବେ। ନ୍ୟୁ ପବ୍ଲିକ୍ ମ୍ୟାନେଜମେଣ୍ଟ ପର୍ସପେକ୍ଟିଭ୍, ତ ଆପଣ ବ୍ଲକ୍ 4 ଏବଂ ୟୁନିଟ୍ 4 ଦେଖିପାରିବେ। Delivery of citizen service, role of ICT, block 4 unit 4 ଦେଖି, ୟୁନିଟ୍ 10 ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଏଇଭଳି ଥିଲା। ବର୍ତ୍ତମାନ ଦେଖନ୍ତୁ PG Diploma in Computer Application। ଯେଉଁ ଫ୍ରେଣ୍ଡସ୍ ମାନେ Post Graduate Diploma in Computer Application କରୁଛନ୍ତି, ମାନେ PGDCA, ଆପଣଙ୍କର ଯେଉଁ କମ୍ପ୍ୟୁଟର କୋର୍ସ ରହୁନି ଫ୍ରେଣ୍ଡସ୍, କମ୍ପ୍ୟୁଟର କୋର୍ସ DCA, PGDCA, ତାକୁ ମଧ୍ୟ ଏଠି ଅନଲାଇନ୍ ମାଧ୍ୟମରେ OSU provide କରୁଛି ଏବଂ ପିଲା ମଧ୍ୟ କରୁଛନ୍ତି। ତ ଯେଉଁମାନେ PGDCA course କରୁଛନ୍ତି ବା ADCA ମାନେ Advance Diploma in Computer Applications କରୁଛନ୍ତି ବା DCA, Diploma in Computer Application କରୁଛନ୍ତି ବା DWD କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଏଠି ଆପଣଙ୍କର ଯେଉଁ ପ୍ରୋଜେକ୍ଟ ୱାର୍କ ରହୁଛି ବା ଡିସର୍ଟେସନ୍ ଯେଉଁ ଏକ୍ଜାମ୍ ରହୁଛି, ତା ଏକ୍ଜାମ୍ର ସିଲାବସ୍ ଦେଇଦେଇଛନ୍ତି। ଟପିକ୍ ଆପଣ ଦେଇ ଦିଆଗଲା Internet working and IP addressing, formatting a worksheet। ତାପରେ ଦେଇଛି Cascade style sheet, structured query language for management in PHP। ତ ଆପଣଙ୍କର ବ୍ଲକ୍ ଦେଇଦେଲା, କୋର୍ସ କୋଡ଼୍ ଦେଇଦେଲା, ୟୁନିଟ୍ ମଧ୍ୟ ଦେଇଦେଲା। ବଟ୍ ଏତିକି ଆପଣ ଦେଖିଯିବେ, ପୁରା ଏକ୍ଜାମ୍ ଆପଣଙ୍କର ପୁରା ଜବରଦସ୍ତ ହେବ ଫ୍ରେଣ୍ଡସ୍, ଜବରଦସ୍ତ। ତ OSUର ଏଇ ଜିନିଷଟା ମୋତେ ବହୁତ ଭଲ ଲାଗେ। ତାଙ୍କର କ'ଣ ହୁଏ ନା, ଆପଣଙ୍କର ଏକ୍ଜାମ୍ ଓରିଏଣ୍ଟେଡ଼୍ ଜିନିଷ ସେ ମେନସନ୍ କରିଦେବେ, ଆପଣମାନେ ବହୁତ ଇଜିରେ ମାନେ ପଢ଼ିକି ଗଲେ ଆପଣଙ୍କର ବଢ଼ିଆ ହେବ ଫ୍ରେଣ୍ଡସ୍। ତ ଯେଉଁମାନେ PG କିମ୍ବା MA OSUର କରିବା ପାଇଁ ଚାହୁଁଛନ୍ତି, ତ ଦେଖିନିଅନ୍ତୁ, ଆପଣମାନଙ୍କୁ ମଧ୍ୟ ଇନ୍ ଫ୍ୟୁଚର୍ରେ ଏଇଭଳି ଭାବରେ ମାନେ ପ୍ରୋଜେକ୍ଟ ୱାର୍କ ଯାହା ବି କିଛି ଅଛି, ଏଇଭଳି ଭାବରେ ଆପଣଙ୍କୁ ମଧ୍ୟ ଦେବାକୁ ପଡ଼ିବ। ତ ଆପଣମାନେ ବି ଦେଖିନିଅନ୍ତୁ। Post graduate diploma in cyber security. Friends, ଦେଖନ୍ତୁ, ଏଇଟା ହେଲା ଆପଣଙ୍କର cyber security, PGDCS, advance diploma in cyber security, diploma in cyber security। ଏଇସବୁ ଆପଣଙ୍କର ହେଲା ଯେଉଁ ହେଲା କୋର୍ସଟା ଏବଂ ଆପଣ ଟପିକ୍ ହେଲା ସେଇ ସେମ୍ ଥିଙ୍ଗ। ମୋତେ ଲାଗୁଛି ସେଇ ଏକା ଜିନିଷ। Block 3, block 1, unit 1 ଯାହା ବି ଅଛି ଆପଣ ଦେଖିଦେବେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଚାଲନ୍ତୁ ଦେଖିଯିବା। Post graduate diploma in disaster management, PGDDM, advance diploma in disaster management, ADDM, diploma in disaster management, DDM। ତ ଆପଣମାନଙ୍କର ଏଇଟା ହେଲା ଗୋଟେ କୋର୍ସଟେ, ଏଇଟା ବଢ଼ିଆ କୋର୍ସଟେ ଫ୍ରେଣ୍ଡସ୍। ଯେଉଁମାନେ ଆପଣଙ୍କର ଡିଜାଷ୍ଟର ମାନେ ଯେମିତିକି ଆପଣଙ୍କର ମରୁଡ଼ି, ବନ୍ୟା, ବାତ୍ୟା, ଏସବୁ ଜିନିଷ ଉପରେ ଟପିକ୍ ରହୁଛି। ଆପଣ ନ୍ୟାଚୁରାଲ୍ ଡିଜାଷ୍ଟର ଦେଇଛି, ମାନେ ପ୍ରାକୃତିକ ଯେଉଁ ଦୁର୍ବିପାକ ଗୁଡ଼ିକ, ଦୈବ ଦୁର୍ଘଟଣା, ଭୂମିକମ୍ପ ହେବ, ଏଇ ଟପିକ୍ ଗୁଡ଼ା ଫ୍ରେଣ୍ଡସ୍ ହେଲା। ନ୍ୟାଚୁରାଲ୍ ଡିଜାଷ୍ଟର ଅଛି ଆପଣଙ୍କର। ଏଇଲା ବ୍ଲକ୍ 2, ଆପଣଙ୍କର କୋର୍ସ କୋଡ଼୍ ଆପଣଙ୍କର ୟୁନିଟ୍। ଠିକ୍ ଅଛି। ତ ସେଇଭଳି ଭାବରେ ଆପଣଙ୍କର ଦେଇଛନ୍ତି କ'ଣ ନା type of natural disaster, ମ୍ୟାନମେଡ୍ disaster। ଆପଣ ମ୍ୟାନମେଡ୍ ଡିଜାଷ୍ଟର ଜାଣିଥିବେ, ଥରେ ଚେନ୍ନାଇରେ ହେଇଥିଲା ଆପଣମାନଙ୍କର ଗୋଟେ ହେଇଥିଲା ଆମର, ତାଙ୍କର ସବୁ କ'ଣ ହେଇଛି ନା ଡ୍ରେନେଜ୍ ସିଷ୍ଟମ୍କୁ ସେ ପ୍ରପରଲି ମେନସନ୍ ମାନେ ଇଏ କରିନଥିଲେ, ସେଥିପାଇଁ ଗୋଟେ ଟାଇପ୍ର ହେଇଥିଲା, ଗୋଟେ ଟାଇପ୍ର ଦୁର୍ଘଟଣା ଘଟିଥିଲା। ସେଇଟା ହେଉଛି ମ୍ୟାନମେଡ୍ ଡିଜାଷ୍ଟର, ମାନେ ଯେଉଁଟା ମଣିଷ ଦ୍ୱାରା ଅସୁବିଧା ହୁଏ। ଏଇଟା ମୁଁ ମେନସନ୍ କରିବା କଥା ନୁହେଁ, ବଟ୍ ମୁଁ କହିଦେଲି, କିଛି ଅସୁବିଧା ନାହିଁ। ଆପଣଙ୍କର ଏଇଟା କୋର୍ସ କୋଡ଼୍ ଏବଂ ତା ସହିତ ବ୍ଲକ୍, ତା ସହିତ ଫ୍ରେଣ୍ଡ କ'ଣ ହେଉଛି, ବ୍ଲକ୍ ସହିତ ଆପଣଙ୍କର ଆପଣ ଦେଖିପାରୁଥିବେ ୟୁନିଟ୍ ଦେଇ ଦେଇଛନ୍ତି। ତ ଫ୍ରେଣ୍ଡସ୍, ଏବେ types of man-made disaster, global case studies in disaster management, national case studies in disaster management, case studies in disaster management in Odisha. So these are the topics and these are the course code and block and unit. So I hope you can understand whatever I am going to tell you. So friends, ଆପଣମାନେ ଜାଣିପାରୁଥିବେ କ'ଣ ମୁଁ କହିପାରୁଛି। ତ ଯାହା ବି କିଛି କୁହାହେଉଛି ଆପଣମାନଙ୍କର ଟପିକ୍ ଏବଂ କୋର୍ସ କୋଡ଼୍ ଏବଂ ବ୍ଲକ୍କୁ ନେଇକି। ତ ଏଇ ବି ସେଇଭଳିଆ ଆପଣଙ୍କର କୋର୍ସ ରହୁଛି, ଡିପ୍ଲୋମା ଇନ୍ ଏଣ୍ଟରପ୍ରେନରସିପ୍ ଡେଭଲପମେଣ୍ଟ, ଏଇଭଳିଆ ଭାବରେ ଫ୍ରେଣ୍ଡସ୍ ରହୁଛି। ତ ଓଡ଼ିଆ ଭାଷା ଯୋଗାଯୋଗ ଡିପ୍ଲୋମା କାର୍ଯ୍ୟକ୍ରମ, ଡିପ୍ଲୋମା ସବୁ ସବଜେକ୍ଟ ଗୁଡ଼ିକ, diploma in functional Hindi and translate, DFHT। So ଇଏ ଥିଲା ଆଜିର ନୋଟିସ୍। ତ ଆପଣମାନଙ୍କ ପାଇଁ ରାତିରେ ମୁଁ ଭିଡ଼ିଓଟି ବନାଉଛି, because ଏବେ ମୁଁ ଆସିଲି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଓଡ଼ିଶା ଷ୍ଟେଟ୍ ଓପେନ୍ ୟୁନିଭର୍ସିଟିର ଇଏ ଥିଲା 30 ତାରିଖ ଜୁଲାଇ ମାସର ନୋଟିସ୍, ଯେଉଁଥିରେ କି ଆପଣମାନଙ୍କର ପ୍ରୋଜେକ୍ଟ ୱାର୍କ ଆଉ ଡିସର୍ଟେସନ୍ ଯେଉଁ ଏକ୍ଜାମିନେସନ୍ ରହୁଛି, ତାର ଥିଲା କମ୍ପ୍ଲିଟ୍ ସିଲାବସ୍ ଏବଂ ଆପଣଙ୍କର ଟାଇମ୍ ମ୍ୟାନେଜମେଣ୍ଟ। ତ I Hope ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣଙ୍କୁ ଦେଇପାରିଛି। ଫ୍ରେଣ୍ଡ, ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଦେନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, because ଏଇ ସବସ୍କ୍ରାଇବ୍ କରିନେଲେ ଆପଣମାନେ ପ୍ରପର୍ ଇନଫର୍ମେସନ୍ ପାଇପାରିବେ, ବହୁତ ହି ଶୀଘ୍ର ଇନଫର୍ମେସନ୍ ପାଇପାରିବେ। OSOA ହେଉ କିମ୍ବା କୌଣସି ପ୍ରକାର ଡିଷ୍ଟାନ୍ସ କୋର୍ସେସ୍ ହେଉ, ହିଷ୍ଟ୍ରି, ଓଡ଼ିଆ, ସାଇନ୍ସ, ମ୍ୟାଥମେଟିକ୍ସ, ବିଭିନ୍ନ ପ୍ରକାର ଜିନିଷ ଆପଣମାନଙ୍କର ସବଜେକ୍ଟ ୱାଇଜ୍ ମଧ୍ୟ ଏଇ ଚ୍ୟାନେଲରେ ପ୍ରୋଭାଇଡ଼ କରାଯିବ। ତେଣୁ ଫ୍ରେଣ୍ଡସ୍, ଯଦି ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି, ଦେନ୍ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, thanks for watching. ଧନ୍ୟବାଦ।